ଗୁଲୁଆ କହିଲେ, ମୋର ସବୁ ଇଜ୍ଜତ ମହତ ଚାଲିଗଲା।
ସାରା ମୁଁ ବ୍ଲେମ୍ ହେଇଗଲାଣି ଓଡ଼ିଶା ସାରା।
ମୁଁ ଆଉ ସୋସିଆଲ ମିଡ଼ିଆରେ କାମ କରିପାରିବିନି କି ମୁହଁ ଦେଖେଇ ପାରିବିନି। ମୋତେ ଆଉ କେହି ଝିଅ ଦେବେନି କି ମୋତେ ଆଉ କେହି ବାହା ହେବେନି।
ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି।
ଦର୍ଶକ ବନ୍ଧୁ, ଏ ଯେମିତି ଗୋଟେ ବଡ଼ କଥା ଯେ ଆମେ ଯଦି ବିଚାର କରିବା, ଗୁଲୁଆ ବର୍ଷା, ଅନୁଭବ ବର୍ଷା, ଟୁଙ୍ଗୁରୁ ଭୋଳ ବର୍ଷା, ଇଏ ଯେଉଁ ବର୍ଷା ଯୋଡ଼ିଟା କେମିତି କ'ଣ ଲାଗେ ବା କାହିଁକି ଏତେ ବିବାଦରେ ଛନ୍ଦି ହୁଅନ୍ତି, ସେ ଯାହା ହଉନା କାହିଁକି ଯେ ଗୁଲୁଆ ଆଉ ବର୍ଷା, ଗୁଲୁଆ ବର୍ଷା ଭିତରେ ଯେଉଁ ଚାଲିଛି, ଆପଣ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ପୁରା ଭାଇରାଲ ହେଉଛି। ପ୍ରତିଦିନ କିଛି ନା କିଛି କଥା, ଏମାନଙ୍କ କଥା ମାର୍କେଟକୁ ଆସୁଛି। ଆଉ ଯେଉଁ କଥାରେ ଗୁଲୁଆ ବହୁତ ଗୁଡ଼ିଏ କଥା କହିଛନ୍ତି, ତୁ ମୋର ଇଜ୍ଜତ ନେଇଗଲୁ, ମୋତେ ଲଙ୍ଗଳା କଲୁ, ମୋର ଇଜ୍ଜତ ମହତ କିଛି ନାହିଁ, ମୁଁ ସୋସିଆଲ ମିଡ଼ିଆରେ ଚଳୁଥିଲି, ସୋସିଆଲ ମିଡ଼ିଆ ମୋର ରୁଟି ରୁଜି, ତେଣୁ ସବୁ ମୋର ବନ୍ଦ ହେଇଗଲା, ଏବେ ମୁଁ କରିବି କ'ଣ? ତୁ ତ ଫରେନ୍ରେ ଟୋକା ନେଇକି ବାହା ହେଇକି ରହିବୁ, ମୁଁ ତୋତେ କାହିଁକି ଟଙ୍କା ଦେବି, କେଉଁଥିପାଇଁ ଟଙ୍କା ଦେବି? ତୁ ମୋ ଟଙ୍କାରେ ଅୟସ କରିବୁ, ଆଉ ମୁଁ ଏଠି କ'ଣ ଭିକା ଚୁଲି ଧରି ଭିକ ମାଗିବି ଓଡ଼ିଶାରେ? ଏସବୁ କଥା ନିଜ ସୋସିଆଲ ମିଡ଼ିଆରେ କହିଛନ୍ତି କିଏ ନା ଗୁଲୁଆ। ଗୁଲୁଆଙ୍କର କହିବା କଥା, ଯଦି ତୋର ମୋର ଝଗଡ଼ା ହେଇଛି, ଘର ଝଗଡ଼ା ହେଇଛି, ଏବେ ଘର ଝଗଡ଼ା ପଦା ଗଲେ ଆମେ ଏଇଟା କୋର୍ଟକୁ ବିଚାର କରିବା, କୋର୍ଟରେ ଆଶ୍ରୟ ନେବା, କୋର୍ଟ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ଆମେ ବହୁତ ମାନିବା। ଆଉ ଗୋଟେ ବଢ଼ିଆ କଥା ଗୁଲୁଆ କହିଛନ୍ତି, ଯାହା ତ ହେବାର ହେଇଗଲା, ଯାହା ତୁ ନାଚିଲୁ ଆଉ ମୋତେ ବି ନଚେଇଲୁ ଆଉ ମୁଁ ବି ନାଚିଲି, କିନ୍ତୁ ଏବେ ଆମେ ପରସ୍ପର ବୁଝେଇଯିବା, ଯାହା ଭୁଲ ଯାହାର ଥାଉ ନା କାହିଁକି, ତୁ ମୋ ପାଖକୁ ଆ, ମୁଁ ବି ତୋତେ ଏବେ ଗ୍ରହଣ କରିବି, ତୋତେ ବି ସେଇ ବୋହୂ କରି ରଖିବି, ତୋତେ ସେଇ ସ୍ତ୍ରୀ କରି ରଖିବି, ତୁ ବି ମୋ ପାଖକୁ ଆ। କିନ୍ତୁ ଯଦି ନ ଆସିବାର ଅଛି, ଭଲସେ ତୁ ମୋ ବିଷୟ ଲାଗ, ଆଉ ତୁ ଯେତିକି ଲଙ୍ଗଳା କରିଛୁ ମୁଁ ମଧ୍ୟ ତୋତେ ସେତିକି ଲଙ୍ଗଳା କରିବି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଇଏ ସବୁ ଲଙ୍ଗଳା ପଙ୍ଗଳାର କଥା ନୁହେଁ। କଥା ହେଉଛି ଯେ ଆମମାନେ ଯଦି କିଛି ପରିବାର ଭିତରେ, କାହା ପରିବାର ଏମିତି ନାହିଁ ଯେଉଁଠି କିଛି ଅଘଟଣ ଘଟିନି, ସମସ୍ତଙ୍କ ପରିବାର କିଛି ନା କିଛି ଅଘଟଣ ଘଟିଥାଏ। କିନ୍ତୁ କଥା ହେଉଛି ସେ ଘଟଣାଟା ଘର ଭିତରେ ରହିବା ଦରକାର, ଆଉ ପୁନର୍ବାର ସେଇଟା ମାର୍କେଟକୁ ନ ଆସିବା ଦରକାର। ତା ଭିତରେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡ ହେଇ କେମିତି ସୁନାର ସଂସାର ପୁଣି ଗଢ଼ି ଉଠିବ, ସେ ପ୍ରତି ଯତ୍ନବାନ ହେବା ଦରକାର। Bureau report, grand live.